ଜଙ୍ଗଲ ଜମିରୁ ଜବରଦଖଲ ଉଚ୍ଛେଦ କରିବାକୁ ଆସି ହଟହଟା ବନ ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ଗ୍ରାମ ପଞ୍ଚାୟତ କଣ୍ଡରାପଟିଆ ଗାଁରେ ଉତ୍ତେଜନା ଦେଖିବାକୁ ମିଳିଛି। ପ୍ରସ୍ତାବିତ ସଂରକ୍ଷିତ ଜଙ୍ଗଲରୁ ଜବରଦଖଲ ଉଚ୍ଛେଦ କରିବା ସହିତ ଗଛ ଲଗାଇବାକୁ ଆସି ଗ୍ରାମବାସୀଙ୍କ ଦ୍ୱାରା ବିରୋଧର ସମ୍ମୁଖୀନ ହୋଇଛି ବନ ବିଭାଗ। ବନ ବିଭାଗର ଜବରଦଖଲ ଉଚ୍ଛେଦକୁ ବିରୋଧ କରି ଜମ୍ବୁ କଣ୍ଡାରପଟିଆ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଗାଁ ଲୋକେ ଓ ସ୍କୁଲ ଛାତ୍ରଛାତ୍ରୀ। ଉଚ୍ଛେଦ କାର୍ଯ୍ୟରେ ରାଜନଗର ଜମ୍ବୁ ଗହିରମଥା ରେଞ୍ଜର 200ରୁ ଅଧିକ ବନ କର୍ମଚାରୀ ଓ ପୁଲିସ ସାମିଲ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ମହାକାଳପଡ଼ା ଅତିରିକ୍ତ ତହସିଲଦାର ପହଞ୍ଚି ଆନ୍ଦୋଳନରେ ବସିଥିବା ଗ୍ରାମବାସୀଙ୍କୁ ବୁଝାସୁଝା କରିଛନ୍ତି।
ଆମ ପିଲା ଛୁଆ ନେଇ ସେ ଜାଗା ଉପରେ ଆମେ ରହିପାରୁନୁ। ଫରେଷ୍ଟର ସବୁ ଆସିକିରି ସେଥିରେ ତାଙ୍କ ଖୁଣ୍ଟ ପୋତୁଛି, ଗଛ ଲଗାଉଛି। ସେଥିପାଇଁ ଆମେ ରାସ୍ତା ମଝିରେ ଆସି ବସୁଛୁ। ଆମେ ଚାଷବାସ କରୁଛୁ ସେ ଜାଗା ଉପରେ। ଆମେ ପିଲା ଛୁଆ ବଞ୍ଚିଛୁ ତାଙ୍କ ସେଇ ଜାଗା ଉପରେ। ସେ ଜାଗାରେ ଉପରେ ଯଦି ଏମିତି ହସ୍ତକ୍ଷେପ କରିବେ ସେମାନେ, ଆମେ ପିଲା ଛୁଆ ନେଇ ବଞ୍ଚିବୁ କେମିତି?
ବାପା ଅଜା ଏଇ କଣ୍ଡରାପଟିଆରେ ରହିଆସିଛି। ଏଇଟା ଅବଶ୍ୟ ଜଙ୍ଗଲ ବିଭାଗ 2 କିସମ ଜାଗା। 1947 ମସିହା ଠାରୁ ଆମ ଦାଦା ଅଜା ସମସ୍ତେ ରହିଆସିଛୁ ପିଢ଼ି ପିଢ଼ି ଧରିକିନା। ଆଜି 47 ମସିହା ଆଗରୁ ଆମେ ରହିଛୁ। 47 ମସିହା ଯେଉଁ ସେଟଲମେଣ୍ଟ ଆସିଲା, ସେଟଲମେଣ୍ଟ ପରେ ଆଉ ରିସେଟଲମେଣ୍ଟ ହେଲାନି। ସେଥିପାଇଁ ଏସବୁ ଜାଗା ଜଙ୍ଗଲ ଜାଗା ହେଇକିନା ରହିଗଲା। ଆଉ ଆମେ ସରକାରଙ୍କ ପାଖରେ ଏତିକି ବିନମ୍ର ଅନୁରୋଧ କରୁଛି, ଆମର ଏ ଗାଁବାସୀ ଯେଉଁ ଜଙ୍ଗଲ ଜାଗା ଉପରେ ଚାଷବାସ କରି ରହୁଛି, ଏମାନଙ୍କୁ କୌଣସି ସୁବ୍ୟବସ୍ଥା ବନ୍ଦୋବସ୍ତ କଲେ ଆମେ ସରକାରଙ୍କ ପାଖରେ ଚିର ଉପକୃତ ହେବୁ।
400-500 ଗ୍ରାମବାସୀ ନେଇ ଏଠି ବସିଛେ ରାଜରାସ୍ତା ଉପରେ। ଯେଉଁ ବିଗତ 70 ବର୍ଷ ଧରି ଆମେ କଣ୍ଡରାପାଟିଆବାସୀ ଏଠି ଜନବସତି ଆମେ କରି ରହୁଛୁ ଏବଂ ଆମର ମୁଖ୍ୟ କାମ ହେଉଛି ଏଠି ଚାଷ କରିବା ଏବଂ ମାଛ ଧରିକି ଜୀବନ ଜୀବିକା କରୁଛନ୍ତି। ତେଣୁକରି ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଜି ଫୋର୍ସ ନେଇକି ଆଣିଛନ୍ତି, ଆଣି ସେଠି ଯେଉଁ ଜନବସତିକୁ ଉଚ୍ଛେଦ କରିବା ପାଇଁ ଯୋଜନା କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଜାଗାରେ ସେମାନେ ଗଛ ଲଗେଇବେ ବୋଲି ସେମାନେ ଆଜି ଜେସିବି ଏବଂ ଫୋର୍ସ ଏଠି ମୁତୟନ କରିଛନ୍ତି। ତେଣୁ ଆମେ ଗ୍ରାମବାସୀ ତରଫରୁ ସମ୍ପୂର୍ଣ୍ଣ ଭାବେ ଏହାକୁ ବିରୋଧ କରୁଛୁ।
ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରଦୀପ, ଯୋଡ଼ି ହେଉଛନ୍ତି। ପ୍ରଦୀପ, ଜମି ସରକାରଙ୍କର, ଲୋକେ କିନ୍ତୁ ଜମି ଛାଡ଼ିବାକୁ ନାରାଜ। ବନ ବିଭାଗକୁ ଏଥିପାଇଁ ହଟହଟା ହେବାକୁ ପଡ଼ିଛି, କିନ୍ତୁ ଘଟଣାସ୍ଥଳରେ ପୁଲିସ ଫୋର୍ସ ବି ମୁତୟନ ହେଇଛନ୍ତି, ତହସିଲଦାର ବି ପହଞ୍ଚିଛନ୍ତି। ଆଲୋଚନା କରାଯାଉଥିଲା, ଆଲୋଚନା ସଫଳ ହେଲାଣି କି ଲୋକଙ୍କୁ ବୁଝାଯାଇ ପାରୁଛି ନା ନାହିଁ?
ଦେଖନ୍ତୁ ସୁଶ୍ରୀ, ଆଜି ସକାଳୁ ସକାଳୁ 200ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ଏବଂ ପୋଲିସ କର୍ମଚାରୀ ମହାକାଳପଡ଼ା ବ୍ଲକ କଣ୍ଡରାପଟିଆ ଗ୍ରାମରେ ଆସି ପହଞ୍ଚିଛନ୍ତି ଏବଂ ସେ ଯୋଉ 170 ଏକରରୁ ଉର୍ଦ୍ଧ୍ୱ ଯୋଉ ଜଙ୍ଗଲ ଜମି ଅଛି ତାକୁ ଜବରଦଖଲ ଉଚ୍ଛେଦ କରିବା ତାଙ୍କର ମୂଳ ଲକ୍ଷ୍ୟ। କିନ୍ତୁ ଏଠାରେ ଯୋଉ ଗ୍ରାମବାସୀ ମାନେ ଅଛନ୍ତି, ସ୍ଥାନୀୟ ଲୋକମାନେ ଅଛନ୍ତି, ପ୍ରାୟ ବାପା ଅଜା ଅମଳରୁ ପ୍ରାୟ 40ରୁ 50 କି 80 ବର୍ଷ ହବ ଏଠାରେ ରହି ଆସୁଛନ୍ତି ଏବଂ ସେମାନେ କହିବା କଥା ଯେ ଯଦି ଜଙ୍ଗଲ ଜମି ଉଚ୍ଛେଦ ହୁଏ ତାହେଲେ ଆମର ଭିଟା ମାଟି ପଳେଇବ, ତାହେଲେ ଆମେ ଖାଇବାକୁ ପାଇବୁନି ଏବଂ ଯୋଉ ଧାନ ଚାଷ କରି ଆମେ ଚଳୁଥିଲୁ ତା ଦ୍ୱାରା ଆମର ଜୀବନ ଜୀବିକା ପ୍ରଭାବିତ ହବ। ଯାହା ଆମର ବନ ବିଭାଗ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଘଟଣାସ୍ଥଳରେ ମହାକାଳପଡ଼ା ବ୍ଲକ ଯୋଉ ଆଡିସନାଲ ତହସିଲଦାର ପହଞ୍ଚିଥିଲେ ଏବଂ ପହଞ୍ଚିକିରି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ଆନ୍ଦୋଳନକାରୀଙ୍କର ଗୋଟିଏ କଥା ଯେ ଗ୍ରାମବାସୀଙ୍କର ଯେ ଆମର ଭିଟା ମାଟିକି ଛାଡ଼ି ଆପଣ ଯୋଉଠି ଗଛ ଲଗେଇବା କଥା ଲଗାନ୍ତୁ, କିନ୍ତୁ ଆମେ ଯୋଉଠି ଚଳୁଛୁ, ଆମେ ଯୋଉଠି ପେଟ ପୋଷୁଛୁ ସେ ଜାଗାକୁ ଛାଡ଼ି ଦିଅନ୍ତୁ। ଏବଂ ଯାହାକୁ ନେଇକରି ବର୍ତ୍ତମାନ ପୁରା ସମଗ୍ର ଗ୍ରାମବାସୀ ବର୍ତ୍ତମାନ ଜମ୍ବୁ କଣ୍ଡରାପଟିଆ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଦେଖନ୍ତୁ, ସବୁ ଗ୍ରାମବାସୀ ମଧ୍ୟ, ମହିଳା ପୁରୁଷ ସମସ୍ତେ, ସ୍କୁଲ ପିଲା ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଯେହେତୁ ଜୀବନ ଜୀବିକାର କଥା, ଯେହେତୁ ସେମାନେ ଆ ଦ୍ୱାରା ପ୍ରତିପୋଷଣ ହେଉଥିଲେ ଏବଂ ବର୍ତ୍ତମାନ କେହି ଛାଡ଼ିବାକୁ ନାରାଜ, ବନ ବିଭାଗକୁ ଛାଡ଼ିବାକୁ ବି ନାରାଜ, କାରଣ ସେମାନେ ମଧ୍ୟ ଗଛ ସାଙ୍ଗରେ ସବୁ ପ୍ରକାର ଗଛ ଆଣିଛନ୍ତି ଏବଂ ତାଙ୍କ ଯୋଉ ପିଲର ଆଣିଛନ୍ତି, ଯୋଉ ତାଙ୍କ ସୀମା ନିର୍ଦ୍ଧାରଣ କରିବେ। ଆମର ତ ଜମ୍ବୁ ପଞ୍ଚାୟତର ସରପଞ୍ଚ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କଣ ରହିଛି ପରିସ୍ଥିତି ବର୍ତ୍ତମାନ।
ବହୁତ ଦୁଃଖର ବିଷୟ, ଏଠି ଆମେ କଣ୍ଡରାପାଟିଆବାସୀ ଦୀର୍ଘ 80 ବର୍ଷ ଧରି ଏଠି ବସବାସ କରୁଛୁ।
ଓକେ ପ୍ରଦୀପ, ଧନ୍ୟବାଦ। ଆଲୋଚନା କରୁଥିଲେ ସରପଞ୍ଚଙ୍କ ସହିତ। ଦାବି କି ଯେହେତୁ ବର୍ଷ ବର୍ଷ ଧରି ଏଇ ଜମିରେ କାରବାର କରୁଛନ୍ତି, ଅନ୍ୟ କୌଣସି ବ୍ୟବସ୍ଥା ନାହିଁ, ତେଣୁକରି ତାକୁ ନେଇକି ଗ୍ରାମବାସୀମାନେ ବିରୋଧ କରିଛନ୍ତି। ଧନ୍ୟବାଦ ପ୍ରଦୀପ, ଅଧିକ ସୂଚନା ପାଇଁ ଯୋଡ଼ି ହେଇଥିବାରୁ।